ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଆସିକା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳିତ ହୋଇଥାଏ ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଭାରତୀ ମହାପାତ୍ରଙ୍କ ନେତୃତ୍ୱ କ୍ରମେ ଆସିକା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମହିଳାମାନଙ୍କୁ ସମ୍ମାନ ଓ ସମାନତାର ଅଧିକାର ପ୍ରଦାନ ଏବଂ ସାମ୍ପ୍ରତିକ ସ୍ଥିତିରେ ମହିଳାମାନଙ୍କ ସ୍ଥିତି ଉପରେ ବହୁ ଆଲୋଚନା ହେବା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଆସିକା ଅଞ୍ଚଳର ତିନି ଜଣ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆସିକାର ଗର୍ବ ଓ ଗୌରବର ପ୍ରତୀକ ପର୍ବତାରୋହିଣୀ ସୁଶ୍ରୀ ରଚିତା ନାୟକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ଟପର ସୁଶ୍ରୀ ଅନିତା କୁମାରୀ ସାହୁ, ଆସିକା ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ି ଦଶମ ଶ୍ରେଣୀରେ ଭଲ ନମ୍ବର ରଖି ମେଧାବୀ ଛାତ୍ରୀର ପରିଚୟ ଦେଇଥିବା ସୁଶ୍ରୀ ରାଜଲକ୍ଷ୍ମୀ ଗୌଡ଼ ଭଳି ସୁନ୍ଦର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆହୁରି ଅନେକ ପାରଦର୍ଶିତା ଅର୍ଜନ କରିଥିବା ନିମନ୍ତେ ଉତ୍ସାହିତ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଆସିକା ତହସିଲଦାର, ବ୍ଲକ ଚେୟାରମ୍ୟାନ୍ ଶ୍ରୀ ହରେକୃଷ୍ଣ ମଲ୍ଲିକ, ବାଲିସିରା ସ୍ୱାସ୍ଥ୍ୟ ଅଧିକାରୀ, ଶିଶୁ ବିଭାଗୀୟ ଅଧିକାରୀ ସମେତ ବହୁ ଅଙ୍ଗନବାଡ଼ି ସୁପରଭାଇଜର ଏବଂ କର୍ମୀ ଯୋଗ ଦେଇଥିଲେ। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କ ସଫଳତା ଓ କିଭଳି ଭାବରେ ନାରୀ ଆହୁରି ଆଗକୁ ବଢ଼ିବେ ଆଉ ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ବିଭିନ୍ନ ଅମାନୁଷିକ ଘଟଣା କମିବ, ସମଗ୍ର ବିଶ୍ୱରେ ନାରୀ କିଭଳି ତାର ସ୍ୱତନ୍ତ୍ର ପରିଚୟ ପାଇପାରିବ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ସିଡିପିଓ ଶ୍ରୀମତୀ ଭାରତୀ ମହାପାତ୍ର। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସଫଳତାପୂର୍ବକ ଆୟୋଜିତ ହୋଇଥିବା ବେଳେ ବହୁ ମହିଳା ଉପସ୍ଥିତ ଥିଲେ।
ଆପଣଙ୍କୁ ସମ୍ମାନିତ ମହିଳା ଆନ୍ତର୍ଜାତିକ ମହିଳା ଦିବସରେ ଆପଣଙ୍କୁ ସମ୍ମାନିତ କରାଯାଇଛି, ଆପଣଙ୍କୁ କେମିତି ଲାଗୁଛି?
ଫାର୍ଷ୍ଟ ଅଫ୍ ଅଲ୍ ମୋର ସାର୍ ମ୍ୟାଡ଼ାମକୁ ନମସ୍କାର ଆଉ ହାର୍ଦ୍ଦିକ ହାର୍ଦ୍ଦିକ ମାନେ thank you କି ଆମକୁ ମାନେ ଏଇ ମହିଳା ଦିବସ ଅବସରରେ ଆମକୁ ଯେଉଁ ଫେଲିସିଟେସନ୍ କଲେ। ତ ଏଇଭଳିଆ କରିବା ଦ୍ୱାରା ଆମର ବି ମନରେ ଗୋଟେ ଉତ୍ସାହ ଆସୁଛି କି ଆହୁରି ଆଗକୁ କେମିତି ଭଲରେ କରିବୁ। ସେଇଭଳି ଆଉ ଯେଉଁମାନେ ବି ଅଛନ୍ତି ପ୍ରତିଭାବାନ ଝିଅ ୟା ମହିଳାମାନେ, ସେମାନଙ୍କୁ ବି ଏମିତି ଆଗକୁ ଉତ୍ସାହ ଦିଅନ୍ତୁ। ତ ଏତିକି କହିକି ମାନେ ବହୁତ ଧନ୍ୟବାଦ ଲାଗିଲା ଆଉ ମାନେ ଖୁସି ଲାଗିଲା କି ଆମକୁ ଏତେ ସବୁ ଫେଲିସିଟେସନ୍ ଏଇ ଟାଇପ୍ର କରିଲେ ଏଇ ଆଜି ଭଳିଆ ଦିବସରେ। ତ ଧନ୍ୟବାଦ ମ୍ୟାଡ଼ାମ୍ ଆଉ ରେସପେକ୍ଟେଡ଼ ସାର୍।
ଅର୍ଗାନାଇଜ୍ କରିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ପରି ଦିନରେ ଏଇ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ଆମମାନଙ୍କୁ ୱିମେନ୍ମାନଙ୍କୁ ଯେହେତୁ ମୋଟିଭେଟ୍ କରିବା ପାଇଁ, ଏନକରେଜ୍ କରିବା ପାଇଁ ଏସବୁ ସଭାର ଅର୍ଗାନାଇଜ୍ କରାହେଇଛି, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯାହାଦ୍ୱାରା ହୋଲ୍ ୱିମେନ୍ ସୋସାଇଟିର ଡେଭଲପମେଣ୍ଟ ହୋଇପାରିବ। Thank you to all.
ଆଜି ଯେହେତୁ ଆମ ପାଇଁ ଗୋଟେ ସ୍ମରଣ ଦିବସ, ଆମ ନାରୀମାନଙ୍କ ପାଇଁ ବିଶ୍ୱ ମହିଳା ଦିବସ, ଏଇଟା ପ୍ରତ୍ୟେକ ଜିଲ୍ଲା ପୁରପଲ୍ଲୀରେ ସମସ୍ତେ ପାଳନ କରୁଛନ୍ତି। ଆଉ ଆଜିର ସନ୍ଦେଶ ହେଲା ଯେ ଆମର ସମାନତା, ନାରୀ ପୁରୁଷ ଭିତରେ କିଛି ଅସମାନତା ନାହିଁ ବା ଜେଣ୍ଡର ଡିସ୍କ୍ରିମିନେସନ୍ ନାହିଁ। ସେ ବିଷୟରେ ପୂର୍ବରୁ ଆମର ଜିଲ୍ଲାପାଳ ସାର୍ କରିଥିଲେ, ଆପଣମାନେ ଜାଣିଥିବେ ମୋ ଗେଲା ଝିଅ ପ୍ରୋଗ୍ରାମ ନିର୍ଭୟ କଡ଼ି। ସେ ବିଷୟରେ ମୋର ସହକର୍ମୀ ତଥା ମୋର ଫିଲ୍ଡ ଫଙ୍କସନାରୀ ଅଙ୍ଗନବାଡ଼ି କର୍ମୀମାନେ ବି ସଚେତନ ଅଛନ୍ତି। ଆଜିର ଯେଉଁ ବାର୍ତ୍ତା ଆମେ ଦେଇଛୁ ସେମାନଙ୍କୁ, ଯେଉଁ ଗାଁ ଗହଳିରେ ଯେଉଁ ମାଆମାନେ ବା ଯେଉଁ ବାପା ମାନେ ଯେଉଁ ଯାଇ ବାହାରେ ଦାଦନ ଶ୍ରମିକ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ନାଇଁ, ଆମେ ଆମ ଛୁଆକୁ ପାଠ ପଢ଼େଇ ପାରିବୁନି। ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ନିଜ ପୁଅ ଝିଅଙ୍କୁ ପାଠ ପଢ଼ାନ୍ତୁ ଆଉ ସେମାନେ କେମିତି ତାଙ୍କର ସମାଜରେ ଉଚ୍ଚ ପ୍ରତିଷ୍ଠିତ ଆସନରେ ଅଧିଷ୍ଠିତ ହୁଅନ୍ତୁ। ତା ସହିତ ସମାଜ ଦେଖେଇ ଦିଅନ୍ତୁ ଯେ ଗରିବୀ ଦ୍ୱାରା କୌଣସି ପୁଅ ବା ଝିଅର ଜ୍ଞାନରେ କେବେ ବି ବାଧା ଆସିବନି। ଯେମିତିକି ଆମର ଆଜି ଅନିତା ତା ପାଇଁ ଗୋଟେ ଉଜ୍ଜଳ ଉଦାହରଣ। ସିଏ ଆଜି ଦେଖେଇ ଦେଇଛି ସମସ୍ତଙ୍କୁ ଯେ ଗରିବୀ କେବେ ବି ଜ୍ଞାନ ଆଗରେ ହାର ମାନିବନି। ଗରିବୀ ଗରିବୀ ବାଟରେ, ଜ୍ଞାନ ଜ୍ଞାନ ବାଟରେ, ଶିକ୍ଷା ତା ବାଟରେ। ତେଣୁ ମୋର ସବୁ ଅଙ୍ଗନବାଡ଼ି କର୍ମୀମାନେ ବି କାମ କରୁଛନ୍ତି, ସେମାନେ ପୁଣି ଥରେ ବି ଆଜି ଶପଥ ନେଇଛନ୍ତି ଯେ ସେମିତି ଅନିତା ଭଳିଆ ସେମାନେ ବହୁତ ଗୁଡ଼ିଏ ଅନିତା ସୃଷ୍ଟି କରିବେ ତାଙ୍କ ନିଜ ନିଜ ଫିଲ୍ଡରେ। ଆମର ଯେମିତି ରଚିତା ଅଛନ୍ତି ଆଜି ଆମ ପାଖରେ ଜଣେ ପର୍ବତ ଆରୋହୀ, ସେମିତି ବହୁତ ଗୁଡ଼ିଏ ପର୍ବତାରୋହୀ ଦିନ ଆସିଲେ ସେମାନେ ବି ଆମର ଆସିକା ବ୍ଲକରେ ବାହାରିବେ ଏବଂ ସାରା ବିଶ୍ୱରେ ସେମାନେ ଦେଖେଇଦେବେ ଯେ ଆସିକା ଗୋଟେ ଛୋଟ ବ୍ଲକ ନୁହେଁ, ସିଏ ବି ଗୋଟେ ଛୋଟ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବର୍ତ୍ତମାନ ମୁଁ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୁଣି ଥରେ ଯେଉଁ କରୋନା ଭାଇରସ୍ ଆସିଛି, ଯେହେତୁ କରୋନା ଭାଇରସ୍ ପାଇଁ ଆମର ଆଜିର ଯେଉଁ ସମାବେଶଟା ଟିକେ ବଡ଼ ହେଇପାରିଲାନି, କମ୍ ସମାବେଶରେ ବି ଆମେ ବହୁତ ଗୁଡ଼ିଏ ବାର୍ତ୍ତା ଦେଇଛୁ। ଆମର ସବୁ ଅଫିସରମାନେ ବି ଆସିକି ଆମକୁ ସହଯୋଗ କରିଛନ୍ତି, ଆମର ମିଡ଼ିଆ ବନ୍ଧୁମାନେ ବି ସହଯୋଗ କରୁଛନ୍ତି। ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଁ ଏତିକି କହି ରଖୁଛି ଯେ ସେମାନେ ପ୍ରତ୍ୟେକ ମାଆମାନଙ୍କୁ ବୁଝାନ୍ତୁ, ତାଙ୍କ ଝିଅ ଛୁଆଙ୍କୁ। ଅଧିକାଂଶରେ ଝିଅ ଛୁଆମାନେ ଆଜିକାଲି ଅବହେଳିତ ହେଉଛନ୍ତି, କିନ୍ତୁ ଦେଖାଯାଉଛି ନାରୀ ଅବହେଳା ନୁହେଁ। ଆଜି ଆମର ଯେଉଁ ଦୁଇ ଜଣ ସୁପୁତ୍ରୀଙ୍କୁ ଦେଖେଇଲୁ ଯେ ସେମାନେ ଯେମିତି ଆଜି ତାଙ୍କର ଅଗ୍ରସର ହେଇଛନ୍ତି ତାଙ୍କ ନିଜ କାର୍ଯ୍ୟକଳାପରେ, ସେମିତି ସେମାନେ ବି ତାଙ୍କ ଝିଅକୁ ଅବହେଳିତ ନ କରି ଶିକ୍ଷା କ୍ଷେତ୍ରରେ ହେଉ ବା ରାଜନୀତି କ୍ଷେତ୍ରରେ ଆଗେଇ ନିଅନ୍ତୁ।
ଆଉ ଏଇଠି ତ ଜାଣିବାକୁ ପାଇବୁ ଯେ ଆମର ଆସ୍କାରେ ଯେଉଁ ପ୍ରତିଭା ଗୁଡ଼ାକ ଅଛି, ଆମେ ଜାଣିନଥିଲୁ, ଲୁଚି ଯାଇଛି। କିନ୍ତୁ ଆମର ତ ଯେହେତୁ କରୋନା ଭାଇରସ୍ ପାଇଁ ବିଶ୍ୱ ମହିଳା ଦିବସ ଆମେ ପାଳନ କରିବା ସପକ୍ଷରେ ନଥିଲୁ। ତଥାପି କାଲି ଆମେ ରାତିର ମେସେଜ୍ ଅପେକ୍ଷା କଲୁ, ଯେତେବେଳେ ଆମକୁ କିଛି ନିର୍ଦ୍ଦେଶ ଆସିଲାନି ଯେ ନା ଏଇଟା ବନ୍ଦ କରନ୍ତୁ, ତାପରେ ଆମେ ପାଳନ କଲୁ। ହଠାତ୍ ମୋ ମନରେ ଜୁଟିଲା ଯେ ଆମ ଆସ୍କାରେ ଯେଉଁମାନେ ପ୍ରତିଭା ସମ୍ପନ୍ନ ସୁପୁତ୍ରୀ ଗୁଡ଼ାକ ଆମ ଆସିକା ମାଟିରେ ଜନ୍ମ ନେଇଛନ୍ତି, ଅନ୍ତତଃ ତାଙ୍କୁ ଯଦି ମୁଁ ଏଇ ଦିନରେ ଯଦି ସମ୍ବଳିତ କରିପାରିଲି, ତ ଆମର ଆଜି ଯେଉଁ ବିଶ୍ୱ ମହିଳା ଦିବସ ମୁଁ ପାଳନ କରିବା ପାଇଁ ଯାଉଛି, ମୋର ସମସ୍ତ ସହକର୍ମୀ ତଥା ଆମର ଆସିକା ବ୍ଲକ ପ୍ରଶାସନ ସମସ୍ତଙ୍କୁ ନେଇ ଯେଉଁ କରିବା ପାଇଁ ଯାଉଛି, ଯଦି ମୁଁ କରିବି କିଛି ନା ମାନେ ବିଶ୍ୱ ମହିଳା ଦିବସର କିଛି ଗୋଟେ ସଫଳତା ରହିପାରିବ। ତେଣୁ ମୁଁ ଏଇଟା ଭାବିନଥିଲି, କିନ୍ତୁ ହଠାତ୍ ମୋତେ ସମସ୍ତେ ଏଇ ବିଷୟରେ ସମସ୍ତେ ମୋତେ ସହଯୋଗ କରିଥିଲେ। କାଲି ରାତିରେ ମୁଁ ସମସ୍ତଙ୍କୁ ହଠାତ୍ ମୁଁ ଫୋନ୍ କରି ପଚାରିଥିଲି, କିନ୍ତୁ ଜାଣିଥିଲି ଯେହେତୁ ଆମର ନିକଟରେ ଆମର ଯେଉଁ କାଳଷଣ୍ଡପୁରର ଜଣେ ସୁପୁତ୍ର, ଆମ ଆସିକା ମାଟିର ଯିଏ ବରପୁତ୍ର, ଯିଏ ଆଜି ନିକଟରେ ଆମ ମାଷ୍ଟର ସେଫ୍ରେ ପ୍ରତିଯୋଗିତାରେ ୱିନର୍ସ ହେଇଛନ୍ତି, ତାଙ୍କ ଭଉଣୀ ରଚିତା ନାୟକ, ଆଉ ତା ସହିତ ଆମର ଲକ୍ଷ୍ମଣପଲ୍ଲୀର ଯେଉଁ ଅନିତା ସାହୁ, ସିଏ ଯିଏକି ଆମର ୟୁନିଭର୍ସିଟିରେ ଟପର୍ ହେଇଛନ୍ତି ଇକୋନୋମିକ୍ସରେ। ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ହଠାତ୍ ସେମାନଙ୍କୁ କଣ୍ଟାକ୍ଟ କଲି। ଏଥିରେ ମୋର ସବୁ ଆସ୍କାର ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ମୋତେ ସାହାଯ୍ୟ କରିଥିଲେ ଆଉ ସେମାନେ ବି ମୋର ଅନୁରୋଧକୁ ରକ୍ଷା କରି ଆସିଥିଲେ। ଆଜି ଆମର ଯେଉଁ ବିଶ୍ୱ ମହିଳା ଦିବସ କରାଗଲା, ଆମର ଆସିକା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ, ଆମର ଚେୟାରମ୍ୟାନ୍ ସାର୍ ଯିଏ ଅଛନ୍ତି, ତା ସହିତ ଆମର ତହସିଲଦାର ସାର୍, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମର ମେଡ଼ିକାଲ ଅଫିସର ତଥା ମୋର ସମସ୍ତ ସହକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜିର ସବୁ ସଭ୍ୟମାନଙ୍କର ଗହଣରେ ସେମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ସେଇଟା ମୁଁ କେବେ ଭୁଲି ପାରିବିନି। ଆଉ କେବେ ବି ମୁଁ ମୋର ଚାକିରି କାଳରେ ଏମିତି ମୁଁ ମୋର ନିଜର କାର୍ଯ୍ୟକାଳ ଭିତରେ ଏମିତି ମୁଁ ସୁପୁତ୍ରୀମାନଙ୍କୁ ବି ସମ୍ବର୍ଦ୍ଧିତ କଲି, ବହୁତ ଖୁସି ଲାଗୁଛି। ଆହୁରି ଆଜି ବି ଆମେ ଠିକ୍ କରିଛୁ, ଅଳ୍ପ ଦିନରେ ପୁଣି ଏମାନଙ୍କୁ ଏଇ 10-15 ଦିନ ଭିତରେ ପୁଣି ଥରେ ସମ୍ବର୍ଦ୍ଧିତ କରିବୁ। ତା ସହିତ ଆମର ଯେଉଁମାନେ ଲୁଚି ଯାଇଛନ୍ତି, ଯେଉଁମାନେ ଲୁକାୟିତ ଅଛନ୍ତି, ଯେଉଁ ପ୍ରତିଭା ସୁପୁତ୍ରୀ ଗୁଡ଼ିକ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରି ତାଙ୍କୁ ବି ଆଗାମୀ ଦିନରେ କେମିତି ସମ୍ବର୍ଦ୍ଧିତ କରିବୁ, ସେ ବିଷୟରେ ବି ମୁଁ ଚିନ୍ତା କରୁଛି।
ଆଜିର ଏଇ ଯେଉଁ ମହିଳା ଦିବସରେ ଆପଣ ଏଇ ଯେଉଁ ଗଞ୍ଜାମ ମାଟିର ସୁପୁତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ଏହାକୁ ନେଇ ଆଉ ସମାଜ ଉପରେ କ'ଣ ପ୍ରଭାବ ପକାଇବ, ମହିଳାମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ ଆପଣ?
ସର୍ବପ୍ରଥମେ ମିଡ଼ିଆ ଦ୍ୱାରା ଆପଣ ସମସ୍ତ ମହିଳାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଓମେନ୍ସ ଡେରେ। ଏଇଟା ମହିଳା ବିଶ୍ୱ ଓମେନ୍ସ ଡେ। ତ ଆଜି ଯେଉଁ ଏଇ ଦୁଇଟା ଝିଅକୁ ଆମେ ସମ୍ବର୍ଦ୍ଧନା କରିଛୁ, ଏଇଟା କେବଳ ଝିଅମାନଙ୍କୁ ନାହିଁ, ପୁରା ନାରୀ ଜାତିକୁ ଆମେ ସମ୍ବର୍ଦ୍ଧନା କରୁଛୁ। ଆଜି ଯେଉଁ ବାଲ ବିବାହ ହେଉଛି, ସେଇଟା ବି ଆମେ ଏ ଦୁଇଟା ଝିଅକୁ ଆଗକୁ ଆଣିକି ରଖିବା ପାଇଁ ଚାହୁଁଛୁ କି औरत औरत को ही दबाती है। ଆଜି ଯଦି ବାଲ୍ୟ ବିବାହ ହେଉଛି, ତ ଗୋଟେ ମାଆଟା ହିଁ ସଜେସନ୍ ଦେଉଛି ଯେ ମୋ ଝିଅଟା ଯେହେତୁ ଅଳ୍ପ ବୟସ ହେଇଛି, କିନ୍ତୁ ବାହା କରିଦିଆଯାଉ। ତ ମୁଁ ଏଇ କହିବା ପାଇଁ ଚାହୁଁଛି ମିଡ଼ିଆ ଦ୍ୱାରା କି ଏ ଦୁଇଟା ଝିଅଙ୍କୁ ଦେଖନ୍ତୁ, ଏଇଟାକୁ ହେଲେ ଗୋଟେ ମାଆଟା ହିଁ ସାମ୍ନାକୁ ଆଣିଛି କି ମୋ ଝିଅଟା ଆଗକୁ ଯାଉ ଆଉ ପର୍ବତ ଆରୋହଣ କରୁ। ଏଇ ଗୋଟେ ଝିଅଟି ଅଛି ଯିଏକି ଟପ୍ପର ହଉ, ତ ସେଇଟା ଗୋଟେ ମା ଦ୍ୱାରା ହିଁ ସମ୍ଭବ ହେଲା। ଆଜି ନିର୍ଭୟା ଭଳିଆ କିଏ ନ ରହୁ ଆଉ ଆଶା ଦେବୀ ଭଳିଆ କିଏ କୋର୍ଟ କଚେରୀକୁ ନ ଯାଉ। ତ ମୋର ଖାସ୍ କରିକିରି ଆଜି ଆସିକା ଏଇ ଯେଉଁ ଆମର ମାଟି ଅଛି, ଏଇଠି ମହିଳାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଆମର କୌଣସି ନିର୍ଭୟା ଏମିତି ରୋଡ଼ ଉପରେ ନ ପଡ଼ୁ କି ଆଶା ଦେବୀ ଭଳିଆ କି କୋର୍ଟ କଚେରୀକି ଧାଇଁକିରି ପୁରୁଷମାନେ ତାଙ୍କର ଉପହାସ ନ କରନ୍ତୁ, ଯେଉଁଟାକି ଆମେ ବାରମ୍ବାର ଦେଖୁଛୁ। ଆଜି ସେ ନ୍ୟାୟ ପାଇବା ପାଇଁ ଯେତିକି ଦୌଡ଼ୁଛି। ମହିଳାମାନେ ସଶକ୍ତ ହୁଅନ୍ତୁ ଆଉ ଆଗକୁ ଆସନ୍ତୁ। ଆଉ ସେଥିପାଇଁ ସମସ୍ତ ମହିଳାକୁ ମୁଁ କହୁଛି କି ପ୍ରତିବର୍ଷ ଆମେ ଆଗକୁ ଆସିବା। ଏଇଟା ଗୋଟେ ଦିନ ମହିଳାମାନେ ପ୍ରତିଦିନ ଆମେ ଘରେ କାମ କରୁଛନ୍ତି, ଗୋଟେ ଦିନ 8 ମାର୍ଚ୍ଚକୁ ସବୁବେଳେ ମନେ ରଖିବେ और ଏଇଟାକୁ ନିଜ ଏରିଆରେ ସମସ୍ତେ ଛୋଟ ଛୋଟ କିଛି କିଛି ସନ୍ଦେଶ ଦେଲା ଭଳିଆ ପ୍ରୋଗ୍ରାମଟେ କରିବେ। ତାହେଲେ ଆମର ଏଇ ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁକି ଅଙ୍ଗନବାଡ଼ି ୱାର୍କର, ଆଶା, ସମସ୍ତେ ଆଗକୁ ଆସିବେ और ଏମିତିକାର ହିଁ ଝିଅଟିଏ ନେଇ କିପରି ସୃଷ୍ଟି କରିବେ, ତାହେଲେ ମହିଳାମାନେ ପଛକୁ ରହିପାରିବେନି।
ରିପୋର୍ଟ ରତ୍ନାକର ସିଆ, ଜିଲ୍ଲା ଖବର।